ନମସ୍କାର ସାଙ୍ଗମାନେ, ଏବେ ଶୀତ ଦିନ ଚାଲିଛି। ଆମର ମାର୍କେଟରେ ବିଭିନ୍ନ ପ୍ରକାର ପରିବା ସବୁବେଳେ ଆଭେଲେବୁଲ୍ ରହୁଛି। ମୁଁ କୋବିକି ନେଇକି ଏକ ନୂଆ ଆଇଟମ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଭେଜ୍ ମଞ୍ଚୁରିଆନ୍। ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମଉଜା ଚ୍ୟାନେଲରେ। ସାଙ୍ଗମାନେ, ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାରଣ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ଭେଜ୍ ମଞ୍ଚୁରିଆନ୍ ଆମେ ଆଜି ବନେଇବା ପାଇଁ ମୁଁ 250 ଗ୍ରାମର ପତ୍ରକୋବି ପୁରା ଚୁନ ଚୁନ କରି କାଟିକି ରଖିଛି। 2ଟା ଗାଜରକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି। 10ରୁ 12ଟା ବିମ୍ ଛୁଇଁକୁ ବି ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଗୋଟେ ଟମାଟରକୁ କାଟିକି ରଖିଛି। ଆଉ ଗୋଟେ କପ୍ର ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। 2 ଟେବୁଲ୍ ସ୍ପୁନ୍ର ମୁଁ ବେସନ ନେଇଛି। ଆଉ କିଛି ମସଲା ପ୍ରସ୍ତୁତ କରିବାକୁ ମୁଁ ଗୋଟେ ରସୁଣକୁ ଚୋପା ଛଡ଼େଇକି ରଖିଛି, ଆଉ 1 ଇଞ୍ଚର ଅଦାକୁ ଚୋପା ଛଡ଼େଇକି ରଖିଛି, ଗୋଟେ ପିଆଜକୁ ମୁଁ କାଟିକି ରଖିଛି, ଆଉ କିଛି କଞ୍ଚା ଲଙ୍କା, 3ରୁ 4ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଫାଳ ଫାଳ କରିକି କାଟିକି ରଖିଛି। ଚାଲନ୍ତୁ ଆମେ ସର୍ବପ୍ରଥମେ ମସଲା ସବୁକୁ ଦର ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତିକି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟରକୁ ଆମେ ଦର ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଆବଶ୍ୟକ ଛାଣିବା ପାଇଁ ମୁଁ ତେଲ, ଲୁଣ, ହଳଦୀ ସବୁ ରଖିଛି। ଚାଲନ୍ତୁ ଆମେ ପ୍ରିପାରେସନ୍ କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ସବୁ କୋବିକି ପୂରେଇ ଦେଇଛି। ସେଥିରେ ମୁଁ ରଖିଥିବା ବିନ୍ ଛୁଇଁକି କାଟିକି ରଖିଛି, ତାକୁ ଦେଉଛି। ଗାଜରକୁ ଯେଉଁ କାଟି ରଖିଛି ତା ମଧ୍ୟରେ ଦେଉଛି। ସେଠି କିଛି କଲର୍ ଲଙ୍କାଗୁଣ୍ଡ ସେଥିରେ ଦେଉଛି 1 ଚାମଚର। ଚାମଚର ଧନିଆ ଗୁଣ୍ଡ ମୁଁ ସେଥିରେ ଦେଲି। 1 ଚାମଚ ମୁଁ ହଳଦୀ ଗୁଣ୍ଡ ସେଥିରେ ଦେଉଛି। ଆବଶ୍ୟକ ମୁତାବକ ମୁଁ ସେଥିରେ ଲୁଣ ଦେଲି। ମୁଁ ଦର ଗ୍ରାଇଣ୍ଡିଙ୍ଗ କରି ରଖିଛି ମସଲାକୁ ସେଥିରେ ମୁଁ ଦେଉଛି। 2 ଚାମଚ ମୁଁ ବେସନ ଦେବି ସେଥିରେ। ରଖିଥିବା କର୍ଣ୍ଣଫ୍ଲାୱାରକୁ ସେଥିରେ ମୁଁ ଦେବି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆବଶ୍ୟକ ମୁତାବକ ମୁଁ ଅଳ୍ପ ଟିକେ ପାଣି ସେଥିରେ ଛିଞ୍ଚି ଦେଉଛି, କାରଣ ଇଏ ବହୁତ ଶୁଖିଲା ହେଇଗଲା। ମୁଁ ସେଥିରେ ଆଉ ଅଳ୍ପ ପରିମାଣ କର୍ଣ୍ଣଫ୍ଲାୱାର ପାଉଡ଼ର ଦେବି, କାରଣ ଇଏ ବାନ୍ଧି ହେଇନି। ଆଉ ଅଳ୍ପ ପରିମାଣ ମୁଁ ସେଥିରେ କର୍ଣ୍ଣଫ୍ଲାୱାର ପାଉଡ଼ର ଦେବି। ଦେଖନ୍ତୁ, ମୁଁ ଆଉ 2 ଚାମଚର କର୍ଣ୍ଣଫ୍ଲାୱାର ସେଥିରେ ଦେଉଛି। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ଭଲ ଭାବରେ ମିଶି ଯାଇଛି। ଆମେ ତାକୁ ଏମିତି ଗୋଳେଇ ଗୋଳା କିଣି ଆମେ ତାକୁ ରଖିଦେବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଚାଲନ୍ତୁ ଆମେ କଡ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ମୋର ତେଲ ଏପଟରେ ଗରମ କରିଥିଲି, ସେ ଗରମ ହେଇଗଲାଣି। ମୋର 15 ମିନିଟ୍ ବି ହେଇଗଲାଣି ମୁଁ ଗୋଳେଇକି ରଖିବାର। ଚାଲନ୍ତୁ ଆକୁ ଆମେ ଛୋଟ ଛୋଟ ବଲ୍ ଭଳି କରି ତାକୁ ଛାଣିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ର ତାକୁ ହାତରେ ଆମେ କରିକି ତେଲରେ ପକାଇବା। ଯେତେ ଛୋଟ କରିବେ ସେତେ ଭଲ ହେବ, କାରଣ ସିଝିବାକୁ ଇଏ ସମୟ ନେବନି। ଆମର ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା।
ଛାଡ଼ି ଛାଡ଼ିକା ତାକୁ ଆମେ ପକାଇବା। ଆମେ ବର୍ତ୍ତମାନ ଟିକେ ଖଡ଼ିକା ସାହାଯ୍ୟରେ ତାକୁ ଆମେ ଲଉଟେଇ ଦେବା, କାରଣ ତଳ ପଟ ଲାଗିଯିବ। ମୁଁ ପକାଇଥିବା ମଞ୍ଚୁରିଆନ୍ ଗୁଡ଼ିକ ସବୁ ମୋର ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ମୁଁ ଏହିପରି ଭାବରେ ସବୁ ମଞ୍ଚୁରିଆନ୍କୁ ଛାଣିଦେବି। ଆମର ସବୁ ମଞ୍ଚୁରିଆନ୍ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ତାକୁ ଚିଲି ଆମେ ଆଇଟମ୍ କରିବାକୁ ଦେଖନ୍ତୁ, ମୁଁ 3ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଛି। ଗୋଟେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ସର୍ବପ୍ରଥମେ ଚାଲନ୍ତୁ, ମୁଁ ଦେଖନ୍ତୁ ଛାଣିଥିବା କଡ଼େଇରେ ସେଥିରେ କିଛି ଅଳ୍ପ ତେଲ, 2 ଟେବୁଲ୍ ସ୍ପୁନ୍ର ମୁଁ ତେଲ ନେଇଛି। ବର୍ତ୍ତମାନ ସେଥିରେ ମୁଁ କ୍ୟାପ୍ସିକମ୍କୁ ବର୍ତ୍ତମାନ ଫାଷ୍ଟ ପକାଇଦେବି। ତାକୁ ହାଲକା ଆମେ ଫ୍ରାଏ କରିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ମୋର ହାଲକା ଫ୍ରାଏ ହେଇଗଲା। ମୁଁ ବର୍ତ୍ତମାନ ରଖିଥିବା କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା ସେଥିରେ ଦେଇଦେବି। ତାକୁ ଭଲ ଭାବେ ମିଶାଇଦେବି। ମୋର ପିଆଜ ହାଲକା ଫ୍ରାଏ ହେଇଯାଇଛି। ସେଥିରେ ଚାଲନ୍ତୁ ମୁଁ କିଛି ଟମାଟୋ ସସ୍ ଦେବି। ମୁଁ ସୋୟା ସସ୍ ସେଥିରେ କିଛି ଦେଉଛି। ଚିଲି ସସ୍ ସେଥିରେ କିଛି ଦେବା। ଭିନେଗାର ମୁଁ ସେଥିରେ କିଛି ଦେଉଛି। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ କୋବିଟା ପକୋଡ଼ା ଛାଣି ସାରିଲା ପରେ ମୁଁ ସେଇ ବାସନଟାକୁ ଧୋଇକି ମୁଁ ଅଳ୍ପ କିଛି ପାଣି ରଖିଛି, ସେଇଟାକୁ ମୁଁ ସେଥିରେ ଦେବି। ତାକୁ ଭଲ ଭାବରେ ମିଶାଇଦେବା, ଯେଉଁଟାକି ସେ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ମୁଁ ସେଥିରେ ସ୍ୱାଦ ଅନୁସାରେ ଟିକେ ଅଳ୍ପ ଲୁଣ ଦେଉଛି। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ଏଇଟା ଫୁଟିଗଲାଣି। ମୁଁ ସେଥିରେ ରଖିକି ଛାଣିକି ରଖିଥିବା ମଞ୍ଚୁରିଆନକୁ ସବୁ ଦେବି। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ଚିଲି ମଞ୍ଚୁରିଆନ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ତାକୁ ଗରମ ଗରମ ଆମେ ରୁଟି ସହିତ ତାର ମଜା ନେବା।